ସକାଳେ ଆଜି ମୁଁ ଦେଇଥିଲି ନା ସରଳ ମହାଭାରତର ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ଼ ଟପିକ୍ ଗୋଟେ, ଯାହାକୁ ପଢ଼ିକି ତୁମେ ସାମାଜିକ ପରିସ୍ଥିତି, ତାଙ୍କ ସେ ଟାଇମ୍ର ଓଡ଼ିଶାର ଇମେଜ୍ ଗୋଟେ ପାଇପାରିବ ବୋଲି, ଏବଂ କ'ଣ ଲେଖାରେ ସେ କ'ଣ ଲେଖୁଥିଲେ, ମୋଷ୍ଟଲି ତାଙ୍କ ଷ୍ଟାଇଲ୍ କ'ଣ ଥିଲା। ଦେଖ, ଏବେ ତୁମେ ଜାଣିପାରିବ କ'ଣ ସେଥିରେ ସବୁ ଥିଲା। ସାରଳା ଦାସ ନିଜ ପରିଚୟ ଦେବାକୁ ଯାଇ ନିଜକୁ କେଉଁ ଉପାଧିରେ ଭୂଷିତ କରୁଛନ୍ତି, ଯାହା ତାଙ୍କର ନିମ୍ନବର୍ଗୀୟ ପୃଷ୍ଠଭୂମିକୁ ସୂଚାଏ? ଶୂଦ୍ରମୁନି। ସେ ନିଜକୁ ଶୂଦ୍ରମୁନି ବୋଲି କହୁଛନ୍ତି। ଏଇଟା ସେ କାହିଁକି କହିଛନ୍ତି? ସେତେବେଳେ ଯେଉଁ ଜାତି ପ୍ରଥା ଥିଲା, ଯେଉଁ କାଷ୍ଟ ସିଷ୍ଟମ୍ ଥିଲା, ବ୍ରାହ୍ମଣବାଦ ଥିଲା, ତା ଏଗେନଷ୍ଟରେ ସେ ଗୋଟେ ଭଏସ୍ ଉଠାଉଛନ୍ତି ଏବଂ ନିଜକୁ ସେ ଶୂଦ୍ରମୁନି କହୁଛନ୍ତି ଏବଂ କହୁଛନ୍ତି ଯେ ଶୂଦ୍ରମାନେ ବି ଇଣ୍ଟେଲେକ୍ଚୁଆଲ୍ ବୋଲି। ଆଉ ଗୋଟେ ଦେଖ, ସାରଳା ଦାସଙ୍କ ମହାଭାରତ ରଚନା ମହାକାବ୍ୟକୁ ସଂସ୍କୃତ ପରମ୍ପରାରୁ ଆଣି ସ୍ଥାନୀୟ ଓଡ଼ିଆ ପରିବେଶରେ ଢାଳିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ତମେ ଜାଣିଥିବ, ଏଇଟା ଲୋକାଲାଇଜେସନ୍ ବା ଭର୍ଣ୍ଣାକୁଲାରାଇଜେସନ୍ କୁହାଯାଏ, ସ୍ଥାନୀୟକରଣ ବା ଲୋକଭାଷୀକରଣ। ଏଇ ପଏଣ୍ଟଟା ତମେ ଲେଖ। ଆକ୍ଚୁଆଲି ମାନେ OPSC ମେନ୍ସରେ ଏଇଟା ଗୋଟେ ସବହେଡ଼ିଂ ଟାଇପ୍ର ତୁମେ ଲେଖିପାରିବ, ସ୍ଥାନୀୟକରଣ, ଲୋକଭାଷୀକରଣ, ଏବଂ ହାଇପେନ୍ ଦେଇକି କିଛି ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ଲେଖିଦିଅ, ଯେଉଁଟା ମୁଁ କାଲି ତୁମକୁ କହିଥିଲି ଯେ କ'ଣ କ'ଣ ୱାର୍ଡ଼ ସେ ଅରିଜିନାଲି ୟୁଜ୍ କରିଥିଲେ, ଏବେ ଆଧୁନିକ ମିନିଂ ତା'ର କ'ଣ। ତୁମେ ସେଥିରୁ ଦୁଇ ତିନିଟା ୱାର୍ଡ଼ ସିଲେକ୍ଟ କରି ଏକ୍ଜାମ୍ପଲ୍ ଲେଖିପାରିବ। ଆଉ ଗୋଟେ ଯିବା। ଦେଖ, ଆମ ଗଜପତି ସାମ୍ରାଜ୍ୟର ଶକ୍ତି ମୂଳତଃ ସ୍ୱଦେଶୀ କେଉଁ ଯୋଦ୍ଧା ଶ୍ରେଣୀ ଉପରେ ନିର୍ଭରଶୀଳ ଥିଲା, ଯାହାର ପ୍ରତିଫଳନ ଗଦାପର୍ବ ଯୁଦ୍ଧ ବର୍ଣ୍ଣନାରେ ଦେଖିବାକୁ ମିଳେ? ମାନେ ଗଦାପର୍ବ ଯୁଦ୍ଧରେ ଆମ ଓଡ଼ିଶାର ଗୋଟେ ଯେଉଁ ଯୁଦ୍ଧ ଯୋଦ୍ଧାମାନଙ୍କର ଉପରେ ଲେଖାଯାଇଛି, କ'ଣ ତାଙ୍କ ନାଁ ଥିଲା? ପାଇକ ଯୋଦ୍ଧାମାନଙ୍କ ବିଷୟରେ। ଠିକ୍ ଅଛି। ଏଇଟା ଆମ ଓଡ଼ିଶାର ସଂସ୍କୃତି, ଆମ ସେ ଟାଇମ୍ର ଯେଉଁ ସାଂସ୍କୃତିକ ପ୍ଲଟ୍ ସବୁ, ସାମରିକ ପ୍ଲଟ୍ ସବୁ ପାଇକ ଥ୍ରୁରେ ଏକ୍ଜାମ୍ପଲ୍ ଦିଆଯାଇଛି। ଏବେ ଦେଖିବା, ଦୁର୍ଯ୍ୟୋଧନଙ୍କ ଦ୍ୱାରା ବ୍ୟବହୃତ କ'ଣ ଏକ ଅଣସଂସ୍କୃତ ତାନ୍ତ୍ରିକ ଉପାଦାନ, ଯାହା ତତ୍କାଳୀନ ଲୋକବିଶ୍ୱାସକୁ ପ୍ରମାଣିତ କରେ? ଦୁର୍ଯ୍ୟୋଧନ ଲୁଚିଥିଲେ ଯାଇକି ପାଣି ଭିତରେ, ଜଳସ୍ତମ୍ଭନ ବିଦ୍ୟା। ଠିକ୍ ଅଛି, ଜଳସ୍ତମ୍ଭନ ବିଦ୍ୟା ଏଇଟା ସଂସ୍କୃତରେ ନଥିଲା। ସଂସ୍କୃତରେ ଟର୍ମ ବି ନାହିଁ, ଏକ୍ସପ୍ଲେନେସନ୍ ବି ନାହିଁ। ଏଇଟା ଆମ ଓଡ଼ିଶାରେ ଆମେ ଯେଉଁ ତନ୍ତ୍ର, ବଜ୍ରାୟନ, ବୌଦ୍ଧ, ସିଦ୍ଧାଚାର୍ଯ୍ୟ ସେଇ ସବୁ ଥିଲା, ସେଥିରୁ ଏଇଟା ଗୋଟେ ଏକ୍ସଟ୍ରାକ୍ଟେଡ଼ ଏଇ ବିଦ୍ୟାଟା, ଜଳସ୍ତମ୍ଭନ ବିଦ୍ୟା, ଯେଉଁଟା ଓଡ଼ିଶାରେ ଚାଲି ଆସୁଥିଲା, ଏବେ ବି ଚାଲିଛି ବହୁ ଜାଗାରେ, ତୁମେ ଦେଖିପାରିବ ଯେଉଁମାନେ ତନ୍ତ୍ର ପ୍ରାକ୍ଟିସ୍ କରନ୍ତି। ଏଇଟା ତୁମେ ଲେଖ ଏକ୍ଜାମ୍ପଲ୍ରେ। ଇତିହାସ ପୁନର୍ଗଠନ ପାଇଁ ଯେତେବେଳେ ଲୋକକଥା, ମହାକାବ୍ୟ ଓ ସାଂସ୍କୃତିକ ଗ୍ରନ୍ଥକୁ ବ୍ୟବହାର କରାଯାଏ, ସେଇ ଅଧ୍ୟୟନକୁ କ'ଣ କୁହାଯାଏ? ନୃ ଇତିହାସ। ଏଇଟା କମନ୍ ଜିକେ ଏଇଟା। ହଁ, ଏଇ ଟେବଲ୍ଟା ତୁମେ ମିକ୍ସ କର। ଏଇ ଟେବଲ୍ଟା ଆକ୍ଚୁଆଲି ତୁମେ ଯେଉଁ ଏଇପଟେ ଦେଖ, ବାଁ ପଟ ସାଇଡ଼୍, ପ୍ରତିଆଧିପତ୍ୟ, ସମନ୍ୱୟବାଦ, ମୌଖିକ ପରମ୍ପରା, ମାନବୀୟ ଚରିତ୍ର, ଏଗୁଡ଼ାକ ସବୁ ଗୋଟେ ଗୋଟେ ସବ୍ ହେଡ଼ିଂ। ଏଇଟା ତୁମକୁ ଭଲ ଲାଗିବ, ତୁମ ମୁଣ୍ଡରେ ପ୍ରିଣ୍ଟ ହେଇଯିବ ବୋଲି ତାକୁ ମୁଁ ଗୋଟେ କୋଶ୍ଚିନ୍ ଆକାର ଦେଇଛି। ବଟ୍ ତୁମେ ଯଦି ଡାଇରେକ୍ଟଲି ଏଇଟା ପ୍ରିଣ୍ଟ ସେମିତି କରିଦେବ ନା, ପ୍ରତିଆଧିପତ୍ୟ କ'ଣ, ସମନ୍ୱୟବାଦ କ'ଣ, ମୌଖିକ ପରମ୍ପରା କ'ଣ, ମାନବୀୟ ଚରିତ୍ର କ'ଣ, ବଢ଼ିଆ ମାର୍କସ୍ ମିଳିବ। ଚାଲ, ଏବେ ଦେଖିଦେବା। ଆମର ପ୍ରତିଆଧିପତ୍ୟ ମାନେ ଲୋକଭାଷାରେ ମହାକାବ୍ୟ ଲେଖି ବ୍ରାହ୍ମଣବାଦୀ ପ୍ରଭୁତ୍ୱକୁ ଆହ୍ୱାନ କରିବା। ସେତେବେଳେ ବ୍ରାହ୍ମଣମାନେ ସାଂସ୍କ୍ରିଟ ୟୁଜ୍ କରୁଥିଲେ, ହାଇଫାଇ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ। ସାରଳା ଦାସ ଗୋଟେ ଏମିତି ଲୋକ ଆସିଲେ ପ୍ରଥମେ ଯେ ଲୋକ ଭାଷାରେ ସେ ଲେଖିଦେଲେ ଗୋଟେ ବଡ଼ ମହାଭାରତ। ପ୍ରତି ଆଧିପତ୍ୟ ସେଠି ଚ୍ୟାଲେଞ୍ଜ କରାଗଲା। ସମନ୍ୱୟବାଦ, ବୈଷ୍ଣବବାଦ ସହ ଶାକ୍ତ, ତାନ୍ତ୍ରିକ ଓ ଲୋକ ପରମ୍ପରାର ମିଶ୍ରଣ। ଦେଖ, ବୈଷ୍ଣବବାଦ ଆମର ଯେଉଁ ଜଗନ୍ନାଥ ଧର୍ମ ଆମେ ପଢ଼ୁ, ତା ସହିତ ତାନ୍ତ୍ରିକ, ଲୋକ ପରମ୍ପରା, ଗୁଣିଗାରେଡ଼ି, ଲୋକାଲ ଭଗବାନ, ତାରିଣୀ ମା, ଶାରଳା ପୀଠ, ଏସବୁ ଲେଖିଲେ, ସମନ୍ୱୟବାଦ ତାକୁ କୁହାଯାଏ। ମୌଖିକ ପରମ୍ପରା, ଗାଳି, ଢଗଡ଼ମାଳି, କୋଟ୍ ସବୁ ଯେଉଁ ୟୁଜ୍ କରାଯାଏ କି ଲୋକ ଢଗ ଯେଉଁ ସବୁ, ସଙ୍ଗୀତମୟ ଛନ୍ଦ, ଏଗୁଡ଼ା ସବୁ ତାର ଏକ୍ଜାମ୍ପଲ୍ ବି ତୁମେ ଲେଖିବ। ଠିକ୍ ଅଛି। ମାନବୀୟ ଚରିତ୍ର, ଦୁର୍ଯ୍ୟୋଧନର ଜିଦ୍ ଜଣେ ରାଜା ପରି ନୁହେଁ, ବରଂ ଜଣେ ଗାଁ ମୁରବୀ ପରି। କହିছে ଦୁର୍ଯ୍ୟୋଧନ ଯେଉଁ ଜିଦି ଧରୁଛନ୍ତି, ଆମ ଓଡ଼ିଶାର ସମାଜରେ ସେତେବେଳେ ଯେଉଁ ଥିଲେ କେଇଟା ମୁରବୀ, ଗାଁ ମୁରବୀ, ସେମାନେ ସେମିତି ଜବରଦସ୍ତି ଗୋଟେ କଥାକୁ ମନେଇବାକୁ ଚେଷ୍ଟା କରନ୍ତି, ସେଇଟା କୁହାଯାଇଛି ଏଇଠି।